ସେଗୁଡ଼ା ନଥିଲେ ବି ମନ୍ଦିରର କିଛି ଅସୁବିଧା ହେଉନି କି ଜଗନ୍ନାଥଙ୍କ ଭକ୍ତଙ୍କର କିଛି ଅସୁବିଧା ହେଉନି କି ଜଗନ୍ନାଥଙ୍କର କିଛି ଅସୁବିଧା ହେଉନି। ସ୍ନେକ୍ ହେଲ୍ପଲାଇନ୍ ଗଲା କାହିଁକି? ସାପ ଥିଲେ ତ ବେଙ୍ଗ ବି ଥିବ, ମୂଷା ବି ଥିବ। ଆପଣ ଏତେ ଘର ଭାଙ୍ଗିଲେ, ଏତେ ଖନନ କରିଲେ, ଗୋଟେ ତ ସାପ ବାହାରିନି। ଆମେ ଡିସାଇଡ଼୍ କରୁଛୁ କାଟିବୁ, ଚାବି ଥାଉ ନଥାଉ। ଯଦି ଚାବି ହଜିଲା, ଚାବି କାହିଁ ହଜିଲା, ଏସବୁ ମିଛ କଥା କାହିଁ କୁହାଗଲା? ସେମାନେ ଏତେ ଭଲରେ ରଖିଥିଲେ, ମନ୍ଦିର ପରିଚାଳନା ବି ବହୁତ ଭଲରେ ହେଉଥିଲା, ଆମେ କାହିଁ ଡାଉଟ୍ କରିବୁ? ସେ ସେବାୟତମାନେ ପୁରା ଦକ୍ଷ, ସେ ଜାଣିଛନ୍ତି ତାଙ୍କର ସବୁ ନୀତି କର୍ମ।
ରତ୍ନଭଣ୍ଡାର ଖୋଲିବା ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଯାହାର ଆଜି ବିରାମ ଚିହ୍ନ ବାଜିବାକୁ ଯାଉଛି। ଏବଂ ଏହି ଭିତରେ ଆମ ସହିତ ଅଛନ୍ତି ଅନିଲ ଧୀର ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ରତ୍ନଭଣ୍ଡାରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, କେମିତି ଦେଖୁଛନ୍ତି ଆଜି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଏବଂ ଭିତରେ ଅନେକ ସମୀକ୍ଷା ହେଉଛି, କେମିତି ରହିଥିବ ସୁନା ସବୁ ଅଳଙ୍କାର ଠିକ୍ ରହିଥିବ କି ନାହିଁ ଏବଂ ରତ୍ନଭଣ୍ଡାର ସ୍ଥିତି କେମିତି ରହିଥିବ?
ସୁନା ଅଳଙ୍କାର କ'ଣ ହେଇଥିବ ଆଜ୍ଞା? ହେଇପାରେ ସେ ଯେଉଁ ସିନ୍ଧିକ ଫିନ୍ଧିକ ଥିବ, କାହିଁକି ପାଣି ତା ଭିତରେ ଗଳୁଥିଲା, ସେଇଟା ପଚି ପଚି ଯାଇଥିବେ। ନୂଆ ସିନ୍ଧିକ ତିଆରି ହେଇଛି। ଅଳଙ୍କାର ଫଳଙ୍କାର ଯଦି ବି କିଛି ଅକ୍ସିଡାଇଜ୍ ହେଇଥିବ, ସେଇଟା ସଫା ହେଇଯିବ। ପ୍ରାୟ ଚାନ୍ଦି ଉପରେ ଗୋଟେ ଟିକେ କଳା ହେଇଯାଏ, ସୁନାର ସେଇଟା ଆଜ୍ଞା ଫୁଲ୍ ପ୍ରୁଫ୍ କିଛି ହୁଏ ନା। ଆଉ ସବୁ ଯେଉଁ ହୀରା ମାଣିକ ମୋତି, ସେ ତ ଆଜ୍ଞା ଲକ୍ଷ ଲକ୍ଷ ବର୍ଷ ହେଲା, ସେଇଟା କିଛି ନାହିଁ। ସେଇଟା ଯାହା ବି ଯେଉଁ ବାଦ ବିବାଦ ଥିଲା, ସେଇଟା ଆଜି ମାନେ ପୁରା ସରିବାକୁ ଯାଉଛି। ମୁଁ କହିବି ଭଲ ମହଲରେ ବହୁତ ଭଲ, ବହୁତ ଦକ୍ଷ ଟିମ୍ ଗୋଟେ। ସେ ଆମର ଲ ମିନିଷ୍ଟର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ନୂଆ ଆଡ଼ମିନିଷ୍ଟ୍ରେଟର ହୁଅନ୍ତୁ କି ଯେଉଁ ହାଇ ଲେଭେଲ୍ କମିଟି ଅଛି, ବହୁତ ସିନସିୟର କମିଟି ଲୋକଙ୍କର, ସବୁ ଜଗନ୍ନାଥ ଭକ୍ତ ଯିଏ ବୁଝୁଛନ୍ତି, ସେମାନଙ୍କ ହାତରେ ଅଛି। ଆଉ ମୁଁ କନଫିଡେଣ୍ଟ ଅଛି କି ଯାହା ବି ତା'ର ଆଉଟକମ୍ ହେବ, ଆଜି ଏଇଟା ଯେଉଁ ରତ୍ନଭଣ୍ଡାର ଖୋଲାଯିବ, ତା'ର ସବୁ ଜିନିଷ ଟ୍ରାନ୍ସଫର୍ ହେବ ଗୋଟେ ଅଲଗା କୋଠରୀକୁ। ଆଉ ଆସନ୍ତା ଦିନରେ ଯାହା ଗଣିତ ହେବ, ଯାହା ବି ସେ କରିବେ, ଏଥିରେ ସବୁ ଭଲ ହିଁ ହେବ। ଯେଉଁ ଲୋକଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଥିଲା, ବହୁତ ଡାଉଟ୍, ବହୁତ ମିସକନସେପସନ୍ ଥିଲା, ସେଇଟା ଏଇ ପ୍ରକ୍ରିୟାରେ କ୍ଲିଅର୍ ହେବ। କିନ୍ତୁ ସବୁଠୁ ବେଶୀ ମୁଁ କହିବି ଯେଉଁଟା ରିପେୟାର ଅଫ୍ the ରତ୍ନଭଣ୍ଡାର, ଆମେ ପୁରା ଗୁରୁତ୍ୱ ଦେଉଛୁ। ସେ ରତ୍ନ କ'ଣ, ସୁନା ଚାନ୍ଦି, ତାହାର କିଛି ମତଲବ ନାହିଁ। ସେଗୁଡ଼ା ନଥିଲେ ବି ମନ୍ଦିରର କିଛି ଅସୁବିଧା ହେଉନି କି ଜଗନ୍ନାଥଙ୍କ ଭକ୍ତଙ୍କର କିଛି ଅସୁବିଧା ହେଉନି କି ଜଗନ୍ନାଥଙ୍କର କିଛି ଅସୁବିଧା ହେଉନି। ଯାହା ତାଙ୍କର ବେଶ ପାଇଁ ଯାହା ବି ଲାଗେ, ତାଙ୍କ ଶୃଙ୍ଗାର ପାଇଁ, ସେ ସବୁ ବାହାରେ ଅଛି ଆଉ ସେଇଟା ସେଫ୍ ଅଛି। ଏତେ ଏତେ ବର୍ଷ କେବେ କମିନି। ମୋ କହିବା କଥା, ସେ ଏଏସ୍ଆଇର 2018ର ଯେଉଁ ଅବଜରଭେସନ୍ ଥିଲା, ରତ୍ନଭଣ୍ଡାର ଅବସ୍ଥା ବହୁତ ଖରାପ, ଦୁଇଟା ବିମ୍ ପଡ଼ିଯାଇଛି। ତାଙ୍କୁ ବାହାରୁ ସେ ଦେଖିଲେ, ନ ଯାଇକି ବି ଯେତିକି ଦେଖିଲେ, ଲାଇଟ୍ ପକେଇକି, ପାଣି ବହୁ ଥିଲା, କ୍ରାକ୍ ଆସିଯାଇଛି କାନ୍ଥରେ, ବଡ଼ ବଡ଼ ଇଏ ଥିଲା, ପଥର ପଡ଼ିଯାଇଛି। ସେଇଟା ଦର୍ଶାଉଛି କି ତା'ର କଣ୍ଡିସନ୍ ଭଲ ନାହିଁ। ଆଉ ମନେ ରଖନ୍ତୁ, ରତ୍ନଭଣ୍ଡାର ଗୋଟେ ତଳ ଘର, ସେଠି ରତ୍ନ ଏଏସ୍ଆଇ ତ 50-60 ବର୍ଷ ହେଲା ମନ୍ଦିରକୁ ରିପେୟାର କରୁଛି। କ'ଣଟା ରିପେୟାର କରୁଛି? ତା'ର ଆଉଟର ରିପେୟାର କରୁଛି, ଯେଉଁଥିରେ ସେ ସ୍କାଫୋଲ୍ଡିଂ, ସିଡ଼ି ଲଗେଇକି ସବୁ ରିପେୟାର କରୁଛନ୍ତି। ଏଇଟା ପ୍ରଥମ ଥର ସେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରକ୍ଚର, ଯେଉଁଥିରେ ଲାଇଟିଂ ଦରକାର, ଭେଣ୍ଟିଲେସନ୍ ଦରକାର, ଯେଉଁଥିରେ 46 ବର୍ଷ ହେଲା କିଏ ପଶି ନାହାନ୍ତି କି ସେ ଆଗରୁ କେବେ ରିପେୟାର ହେଇନି। ଏ ସବୁ ଜିନିଷକୁ ମନରେ ରଖିକି ବହୁତ ସିରିୟସଲି ଏଏସ୍ଆଇକୁ ଗୋଟେ ଫ୍ରି ହ୍ୟାଣ୍ଡ ଦେବା କଥା। ଲୋକଙ୍କ ଧାରଣା ଏବେ ସାଙ୍ଗେ ସାଙ୍ଗେ ଇଏ ହେଇଗଲା, ଆମର ରିପେୟାର ହେଇଯିବ 5-7 ଦିନରେ, ତାପରେ ସବୁ ରତ୍ନ ପଳାଇ ଆସିବ ଗଣା ହେଇକି। ସେଇଟା ପୁରା ମିସକନସେପସନ୍। ତାଙ୍କୁ ରିପେୟାର କରିବା ପାଇଁ 7 ଦିନ ଲାଗିପାରେ, 27 ଦିନ ଲାଗିପାରେ, 7 ମାସ ଲାଗିପାରେ। ଏଇ ଯେଉଁ ପ୍ରକ୍ରିୟା ରିପେୟାରର ଆରମ୍ଭ ହେବ, ସେଥିରେ କିଛି ବାଧା ଦେବା ନାହିଁ। ସେଥିରେ ଏଏସ୍ଆଇକୁ ପୁରା ଫ୍ରି ହ୍ୟାଣ୍ଡ ଦେବା କଥା। ଦରକାର ପଡ଼ିଲେ ଦର୍ଶନ ବି ବନ୍ଦ ହେବ। ଆଜି ଜଷ୍ଟିସ୍ ଯେମିତି ପ୍ରଥମ ଦିନ କହିଥିଲେ ଭକ୍ତମାନଙ୍କୁ କିଛି ଅସୁବିଧା ହେବନି ଦୂରରୁ, ଏଇଟା ଜମା କହିବା ନୁହେଁ। ଯଦି ଦରକାର ପଡ଼େ, ଯଦି ଏଏସ୍ଆଇ କହେ ଆମକୁ ହେଭି ଇକ୍ୱିପମେଣ୍ଟ ସବୁ କରିବାକୁ ଅଛି, ତାହେଲେ ଭକ୍ତି 7 ଦିନ 15 ଦିନ ପାଇଁ ଯଦି ମନ୍ଦିର ବନ୍ଦ ବି ରହେ, ନୀତିକର୍ମ ଚାଲିଥିବ, ସେଇଟା ବି ବନ୍ଦ ରହୁ। ଭକ୍ତମାନେ ବୁଝିବେ ଆଜ୍ଞା, କିଏ ଆଘାତ ହେବେନି। ସେ ଜାଣିଛନ୍ତି ମନ୍ଦିରର ଭଲ ପାଇଁ ହିଁ ଏଗୁଡ଼ା ହେଉଛି। ସେ
46 ବର୍ଷ ପୂର୍ବରୁ ରତ୍ନଭଣ୍ଡାର ଖୋଲିଥିଲା ଏବଂ ଯଦି ଆମେ କହିବା ସ୍ଥିତି କେମିତି ରହିଛି ଏବଂ ରତ୍ନଭଣ୍ଡାରକୁ ନେଇ ଅନେକ ଆଲୋଚନା ହେଉଛି। ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଚର୍ଚ୍ଚା ହେଉଥିଲା, ସେବେ ଭିତରକୁ ଯାଇଥିଲେ, କିନ୍ତୁ କୁହାହେଉଥିଲା କି ସେଠି ସାପ ହୋଇଛନ୍ତି, ସେଥିପାଇଁ ଭିତରକୁ
ଦେଖନ୍ତୁ, ସେ କଥାକୁ ଆମେ ଆଲୋଚନା କରିବା ନାହିଁ। ବହୁତ ଏମିତିଆ କିମ୍ବଦନ୍ତୀ, ବହୁତ ବିଲିଫ୍ ଥାଏ। ମୋ କହିବା କଥା, ସେଥିରେ ଏବେ ସାପ ଗଲା ଆଉ ସେଠି ସ୍ନେକ୍ ହେଲ୍ପଲାଇନ୍ ଗଲା କାହିଁକି? ସାପ ଥିଲେ ତ ବେଙ୍ଗ ବି ଥିବ, ମୂଷା ବି ଥିବ। ଆପଣ ଏତେ ଘର ଭାଙ୍ଗିଲେ, ଏତେ ଖନନ କରିଲେ, ଗୋଟେ ତ ସାପ ବାହାରିନି। ମନ୍ଦିରରେ ତ ଗୋଟେ ଯାଏଁ ବି ଗୋଟେ ସାପ ଦେଖା ହେଇନି ଆଜି ଯାଏଁ। ଆଖପାଖ ଘରେ ବି ଆପଣ କହିଲେ ସାପ ନାହିଁ, ସେ ଥିକଲି ଏରିଆରେ ସାପ ଥିବ? ଏସବୁ ଠିକ୍ ଅଛି, ଲୋକଙ୍କ ବିଶ୍ୱାସ, ତା ଉପରେ ଆମକୁ ଟିପ୍ପଣୀ କରିବା ଦରକାର ନାହିଁ। କିନ୍ତୁ ଯଦି ବି ସ୍ନେକ୍ ହେଲ୍ପଲାଇନ୍ ବାଲାକୁ ନେଉଥିଲେ, ତାକୁ ଏଇଗୁଡ଼ା ଏଇ କଥା ଗୁଡ଼ା ଆଲୋଚନାକୁ ଆସିନଥାନ୍ତା, ବୁଝିଲେ? ସାପ କ'ଣ ସେଠି ରହିବ? ଏ ସାପ ରହିବ, କ'ଣ ଖାଉଛି? ସେଗୁଡ଼ା ଠିକ୍ ଅଛି। ଲୋକଙ୍କ ଯଦି ବିଶ୍ୱାସ ଅଛି, କିଏ ଯଦି କହିଦେଇଥିଲା, ଯଦି ବି ଭାରି ଆପଣ ନେଇଛନ୍ତି, କିନ୍ତୁ ଏସବୁ ଜିନିଷ କହିଲେ ଏଇଟା ମାନେ ବହୁତ ହେଲ୍ଦି ଜିନିଷ ନୁହେଁ।
ଆଉ ଗୋଟେ ବଡ଼ ଆଲୋଚନା ହେଉଛି ଚାବିକୁ ନେଇକି, ଏତେ ବି ସସ୍ପେନ୍ସ, ଆଉ କିଛି ସମୟ ପରେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ଏବେ ବି ସସ୍ପେନ୍ସ ଜାରି ରହିଛି କି ଚାବି
ଆଜ୍ଞା, ଗୋଟେ ବହୁତ ସିମ୍ପଲ୍ କଥା, ଆମେ ଜାଣିଛୁ ସେ ଚାବିକୁ ନେଇକି ସବୁ ବିବାଦ ହେଇଥିଲା। ଇଏ ଯେଉଁ ଜଷ୍ଟିସ୍ ବି କହିଲେ, ଆମେ ସେ ତିନିଟା ଅପସନ୍ ଦେଲେ, ଆଇଦର ଚାବିରୁ ଖୋଲିବୁ, ନହେଲେ ଡୁପ୍ଲିକେଟ୍ ଚାବିରୁ ଖୋଲିବୁ, ନହେଲେ କାଟିବୁ। ଆମେ ଜାଣିଛୁ ସେଇଟା କଟା ହେବ, ଚାବି ନାହିଁ। କାହିଁକି ଆଜି ସକାଳେ ବି କଲେକ୍ଟର କହିଲେ ଚାବି ମୋ ପାଖରେ ନାହିଁ।
ଟ୍ରେଜେରୀରେ, ସେ ସିଧା କହିଦେଲେ। କିନ୍ତୁ ଜଷ୍ଟିସ୍ କହୁଛନ୍ତି ଚାବି ଆସିବ, ସେଇଟା ଭିତର ଭଣ୍ଡାର ଘର ଚାବି କହୁଥିଲେ କି ବାହାର ଭଣ୍ଡାର ଘର ଚାବି କହୁଥିଲେ, ଆମେ କରିନୁ। କିନ୍ତୁ ଏଇଟା ସତ, ଆଜି ତ ଖୋଲିବ, ଚାବି ମିଳିଲା ନ ମିଳିଲା, କିନ୍ତୁ ଏଇ ଯେଉଁ ଚାବିର ବିବାଦ 2018ରୁ ହେଲା, ତା ଉପରେ ଗୋଟେ ପ୍ରପର ଜୁଡ଼ିସିଆଲ କମିଶନ, କାହିଁକି ସେ ବହୁତ ଲୋକଙ୍କୁ ଆଘାତ କରିଛି ଆଜ୍ଞା। ଚାବି ହଜିଗଲା, ସେ 4 ଦିନ ପରେ କହିଲେ, ତାପରେ କାହାକୁ ସ୍ୱପ୍ନ ଦେଇଥିଲା ଡୁପ୍ଲିକେଟ୍ ଚାବି ମିଳିଲା, ଗୋଟେ ଲଫାଫା ଦେଖେଇଲେ, ଫେର କହିଲେ ଚାବି ଅଛି, ଚାବି ପରା ପଳେଇଥିଲା ତାମିଲନାଡ଼ୁ ବି ଆମେ ଶୁଣିଲୁ। ଫେର ଆଜି କହୁଛନ୍ତି ନାଇଁ ଆମେ କାଟିବୁ। ଆମେ ଡିସାଇଡ଼୍ କରୁଛୁ କାଟିବୁ, ଚାବି ଥାଉ ନଥାଉ। ଯଦି ଚାବି ହଜିଲା, ଚାବି କାହିଁ ହଜିଲା, ଏସବୁ ମିଛ କଥା କାହିଁ କୁହାଗଲା, ସେ ତା ଉପରେ ଗୋଟେ ଅଲଗା ପ୍ରୋଭ, ସେଇଟା ଗୋଟେ ଅଲଗା ମ୍ୟାଟର୍, ତାକୁ ଆ ସାଙ୍ଗେ ଜଡ଼ିତ କରନ୍ତୁନି। ଗୋଟେ ଭଲ କାମ ଆଜି ଖୋଲା ହେଉଛି, ଖୋଲା ହେଇକି ତାକୁ ରିପେୟାର ହଉ, ଭଲରେ ରିପେୟାର ହଉ। ଆଉ ଗୋଟେ କଥା ମନେ ରଖନ୍ତୁ, ଲୋକଙ୍କ ଯେଉଁ ଧାରଣା ଅଛି ଆମେ ତାକୁ ରିପେୟାର କରିଦେବୁ ତାପରେ ରତ୍ନ ଆସି ପଳେଇବ, ନାହିଁ। ଯଦି ବି ASI repair କରିବ, ASI ତାକୁ ରିପେୟାର ଇନ୍ସପେକ୍ସନ୍ କରିବ। ଏଇଟା ଗୋଟେ ବାହାର କାନ୍ଥ ନୁହେଁ ଯେଉଁଟା ବାହାରୁ ଦେଖିଦେବେ ଆମେ ଯାହା କରିଥିଲୁ। ତା ଭିତରେ ହେଇପାରେ 15 ଦିନ ପରେ ଯିବାକୁ ପଡ଼ିବ, ମାସେ ପରେ, 6 ମାସ ପରେ ତାଙ୍କର ମାସିକିଆ ରିପେୟାର ଆରମ୍ଭରୁ କରିବେ। ଆମେ ଯେଉଁ ପାଣି ଏବେ ବି ଲିକ୍ କରୁଛୁ ନା ନାହିଁ, ଆଉ ନୂଆ କ୍ରାକ୍ ହେଲା ନା ନାହିଁ, ଏଇଟା ତଳ ଘର, ଆପଣ ନ ପଶିଲେ ଦେଖିପାରିବେନି। ଆପଣ ଯଦି ରତ୍ନକୁ ସିଫ୍ଟ କରିଦେବେ, ତା ଭିତରେ ପୁଣି ରଖିକି ପୁଣି ତାଲା ଲଗାଇବେ, ଯେତେ ଥର ASI କହିବ ଆମେ ଇନ୍ସପେକ୍ସନ୍ କରିବୁ, ଆପଣ ପୁଣି ଗୋଟେ କମିଟି କରିବେ, ପୁଣି ଏତେ ଲୋକ ଆସିବେ, ପୁଣି ଚାବି ମିଳିବ ମିଳିବନି। ସେଥିପାଇଁ ପ୍ରାକ୍ଟିକାଲି ଯଦି ବର୍ଷେ 2 ବର୍ଷ 3 ବର୍ଷ ରତ୍ନ ବାହାରେ ରହୁଛି, ବୁଝିଲେ, ସେ ବାହାରେ ସେ ତ ଭଲ ଜାଗାରେ ରଖିବେ।
କବାଟ ରହିଛି ଯାହାକୁ ରତ୍ନଭଣ୍ଡାର ଭିତରକୁ ଯିବା।
ସେଗୁଡ଼ା ଶୁଣନ୍ତୁ, ସେସବୁ କିଛି ନାହିଁ। ସେ 1, 2, 3 ଥାର୍ଡ଼ ଇନର୍ ଚେମ୍ବର ଅଛି ଆଜ୍ଞା, ଆମେ ବି ଦେଖିନୁ, ଯାହା ବି ଆମେ ଶୁଣିଛୁ ଆଜ୍ଞା, ସେଇଟା ଯାହା ବି ଅଛି ମନ୍ଦିରର ଏତିକି ତାର ଏତେ ବର୍ଷ 700 700 800 ବର୍ଷରେ ସବୁ ସେଫ୍ ଥିଲା। ଏଇ ସେବାୟତମାନେ ହିଁ ରଖୁଥିଲେ। 1960ରୁ ଟେକ୍ ଓଭର ହେଲା, ସେମାନେ ଏତେ ଭଲରେ ରଖୁଥିଲେ, ମନ୍ଦିର ପରିଚାଳନା ବି ବହୁତ ଭଲରେ ହେଉଥିଲା। ଆମେ କାହିଁ ଡାଉଟ୍ କରିବୁ? ସେ ସେବାୟତମାନେ ପୁରା ଦକ୍ଷ, ସେ ଜାଣିଛନ୍ତି ତାଙ୍କର ସବୁ ନୀତି କର୍ମ, କିଏ ସବୁ ଯିବ, କାହାକୁ କ'ଣ ଦାୟିତ୍ୱ, ସେମାନେ ବହୁତ ଭଲରେ ପାଳନ କରନ୍ତି ଗୋଟେ ଟ୍ରେଡ଼ିସନାଲି। ତା ଉପରେ ଡାଉଟ୍ କରିବାଟା ଭଲ ନୁହେଁ। ଆଉ ମୁଁ ଏହା କହୁଛି, ଯାହା ବି ଏବେ ଫାଇନାଲ୍ ହେବ, ଆଜି ତ ଖୋଲା ହେବ, ଆଉ ଥରେ ଗୋଟେ କ୍ଲୋକ୍ ଅଫ୍ ସିକ୍ରେସି, ଲୋକ ଜାଣନ୍ତୁ ଆଜ୍ଞା ଠାକୁରଙ୍କର କ'ଣ ସିକ୍ରେଟ୍। ଜଗନ୍ନାଥ ଭଳିଆ ଠାକୁର ଯେ ପୁରା ଟ୍ରାନ୍ସପେରେଣ୍ଟ, ପୁରା ଓପେନ୍ ଆଜ୍ଞା, ଠାକୁର ମନ୍ଦିରରୁ ବାହାରେ ଆସିକି ଲୋକଙ୍କ ସାଙ୍ଗରେ ମିଶନ୍ତି, ତାଠୁ ବଡ଼ ଠାକୁର ଆଉ କେଉଁଠି ଅଛନ୍ତି
କୁହାଯାଉଛି ଭିତରକୁ ଯାଇକି ଆସିଲା ପରେ କୌଣସି ପ୍ରତିକ୍ରିୟା ଦିଆଯାଇପାରିବନି, ଭିତରେ କ'ଣ ଦେଖିଲେ କ'ଣ
ଆଜ୍ଞା? ମାନେ ମୁଁ ବୁଝିପାରୁନି କ'ଣ ତା ଭିତରେ ଦେଖିଲେ, କେଉଁ ଗୋଟେ ଅଲୌକିକ ଶକ୍ତି ଥିଲା ନା କ'ଣ ଥିଲା? ମୁଁ ମାନିପାରେ ନବକଳେବରରେ ଟିକେ ସିକ୍ରେଟ୍ ଅଛି। ଏଇଟା କ'ଣ ପରା 1956ରେ ଆପଣ ପବ୍ଲିଶ କରିଥିଲେ, ବହି ଅଛି, କ'ଣ କ'ଣ ସବୁ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାପିଛି, ମୋ ପାଖରେ ସେ ବହିଟା ଅଛି। ତାହେଲେ ଏଇଟା କ'ଣ ସିକ୍ରେଟ୍? ମୁଁ ତ କହିବି କ'ଣ କ'ଣ ଆପଣ ତା ଭିତରେ ପାଇଲେ ୱେବସାଇଟ୍ରେ ଲଗେଇ ଦିଅନ୍ତୁ, ଲୋକ ଜାଣନ୍ତୁ। ଲେଟ୍ ଇଟ୍ ବି। ଏଇ ଏବେ ବି ଯଦି ଆପଣ ଆସିକି କୁହନ୍ତୁ ଆମେ ତାଲା କାଟିଲୁ ନା ଭାଙ୍ଗିଲୁ ନା ଡୁପ୍ଲିକେଟ୍ ଲଗେଇଲୁ କି ଖୋଲିଲା, ଏ କଥାଟା କାହିଁ ଲୁଚେଇବେ? ଆପଣ କହିଦିଅନ୍ତୁ, ଆପଣ କୁହନ୍ତୁ ଭଲ ଭଲରେ ସବୁ ଟ୍ରାନ୍ସଫର୍ ହେଇଗଲା। ଆଉ ଯେତେବେଳେ ଗଣିବେ ଯଦି କିଛି କମିଲା କିଛି ବଢ଼ିଲା, ଆପଣ ସେ କଥା ବି ଲୋକଙ୍କୁ କହିବେ, କାହିଁ ନ କହିବେ?
ପୂର୍ବ ରସିଦ ଆଣିକି ଯେଉଁ ସବୁ ସୁନା ଗଣତି ହେଇଥିଲା ସେଇ ରସିଦ ଏଇ ୟା ସହିତ ମେଳା କରାଯିବ।
ସବୁ ଅଛି, ହଁ, ଖାଲି ମେଳାଯିବ, ନିଶ୍ଚୟ ମେଳା, କିଛି କମିବ ନାହିଁ। କିଏ ଆଜ୍ଞା ସେଠି ଯାଇକି ଚୋରି କରିବ? ଇଏ ଖାଲି ଏ ବିବାଦକୁ ନେଇକି ଗୋଟେ ଡାଉଟ୍ କ୍ରିଏଟ୍ କରାଗଲା, କିଛି ଡାଉଟ୍ ଥିଲାନି। ଯଦି 2018ରେ ଯେଉଁଦିନ ସେ କହିଲେ ASI, ତାପରେ ମାସେ ପରେ ଯଦି ଖୋଲି ଦେଇଥାନ୍ତେ ରିପେୟାର ବି ହେଇଯାଇଥାନ୍ତା। ଏ 6 ବର୍ଷରେ କିଛି କଣ୍ଡିସନ୍ ଇମ୍ପ୍ରୁଭ୍ କରିନଥିବ, ଆଉ ଡେଟୋରିଏଟ୍ କରିଥିବ। ତା ପାଇଁ ଯିଏ ଯିଏ ଦାୟୀ, ସେ ସେତେବେଳର କଲେକ୍ଟର ଥାଉ ଯିଏ ବି, ତାଙ୍କୁ ସବୁ ସମସ୍ତଙ୍କୁ ଦଣ୍ଡିତ ହେବା କଥା। କାହିଁକି ଏ 6 ବର୍ଷ ବିଳମ୍ବରେ କାହିଁ ହେଲା?
ଚାବି ହଜିବାକୁ ନେଇ ଆକ୍ସନ୍ ନିଆଯିବ କି ଯେଉଁମାନେ ଚାବି ହଜାଇ?
ନିଶ୍ଚୟ ଆକ୍ସନ୍ କାହିଁ ନିଆଯାଏନି ଏତେ ଦିନ? ସେ ସରକାର ଯଦି ନେଲାନି, ଏ ସରକାରର ଖୋଲିବାର ଯେଉଁ ପ୍ରାଥମିକତା କରିଛନ୍ତି ତାଠୁ ବଡ଼ ପ୍ରାଥମିକତା ହେଇଥାନ୍ତା। କାହିଁ ଏ ଏତିକି ବିବାଦ ଏଇଠି ବିଲ୍ଡଅପ୍କୁ କାହିଁ ଆସିଲା? ତାଙ୍କର ଫାର୍ଷ୍ଟ ପ୍ରେଫରେନ୍ସ ସେ ହେବା କଥା, ଲୋକଙ୍କୁ ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବା କଥା କି ହେନ୍ସଫୋର୍ଥ ଜଗନ୍ନାଥଙ୍କ ମ୍ୟାଟରରେ ପଲିଟିକ୍ସ କିଏ କରିବ ନାହିଁ, କିଏ ପଶିବ ନାହିଁ, ଏଥିରେ ପଲିଟିକାଲ ଇଣ୍ଟରଫେରେନ୍ସ ହେବା କଥା ନୁହେଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଆଜି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଏ ଭିତରେ ରତ୍ନଭଣ୍ଡାର ଭିତରେ କ'ଣ ରହିଛି ଏବଂ ସବୁକିଛି ବିସ୍ତୃତ ଭାବେ ଆଲୋଚନା କରୁଥିଲୁ ଏବଂ ଚାବି ହଜିବା କଥା ନେଇକି ପୁରା ସ୍ପଷ୍ଟୀକରଣ ଦେଉଥିଲେ ସାର୍। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ଆଉ କିଛି ସମୟ ପରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଏବଂ ରତ୍ନଭଣ୍ଡାର ଅଳଙ୍କାର ନିଶ୍ଚୟ ଗଣିତ ହେବ, ଗଣତି ହେବ ଏବଂ ତା ସହିତ ଯେଉଁ ରତ୍ନଭଣ୍ଡାରର କେମିତି ସ୍ଥିତି ରହିଛି ଭିତର ରତ୍ନଭଣ୍ଡାର ତାହାକୁ ବି ଦେଖାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।